ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆମର ଯୋଉ ରାଜନୀତି ବିଜ୍ଞାନର ଦୁଇଟି କ୍ଲାସ୍ ଆମେ କରିସାରିଲେଣି। ପ୍ରଥମେ ପରିବାର, ପରିବାର ପରେ ଆମେ ବଂଶ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଢିବା ସେଇ ଆମ ପରିବାର ବଂଶଠୁ ଆଉ ଟିକେ ଆଗକୁ ଯିବା। ଆଚ୍ଛା ପିଲାମାନେ, ଆମର ସ୍କୁଲରେ ବେଳେବେଳେ ଆମକୁ କାଷ୍ଟ ସାର୍ଟିଫିକେଟ କରିବାକୁ ପଡୁଛି, ପଡୁଛି ନା ନାଇଁ? ଆମ ଭିତରୁ କିଏ ଜେନେରାଲ, କିଏ SC, କିଏ OBC, କିଏ ST, ଏମିତି କେତେ ପ୍ରକାର କାଷ୍ଟ। ଆମେ ଯେତେବେଳେ କାଷ୍ଟ ସାର୍ଟିଫିକେଟ କରୁଛେ, ସେଇ କାଷ୍ଟ ସାର୍ଟିଫିକେଟକୁ ଆମର ଯୋଉ ବିଭିନ୍ନ ଆମେ କାର୍ଯ୍ୟକ୍ରମ ଅଛି ସେଥିରେ ମଧ୍ୟ ଲେଖା ଯାଉଛି। ତେଣୁ ଏଇ ଯୋଉ ଗୋଟେ ST ରହିଛି, ସିଡ୍ୟୁଲ ଟ୍ରାଇବ ବା ଜନଜାତି, ଆମେ ଯାହା କହୁଛେ ଅନୁସୂଚିତ ଜନଜାତି। ଆମେ ଆଜି ସେଇ ଅନୁସୂଚିତ ଜନଜାତି ବିଷୟରେ ଆଲୋଚନା କରିବା। ଆଉ ଏ ଯୋଉ ଅଲଗା କାଟାଗୋରୀ ଗୁଡ଼ିକ ତୁମେ ଅଧିକ ବଡ ହେଲେ ସେ ବିଷୟରେ ପଢିବ, କିନ୍ତୁ ଆମର ଆଜି ଅଛି ଏଠି ଜନଜାତି ବିଷୟରେ ଆଲୋଚନା କରିବା ପାଇଁ। ତ ଜନଜାତି କଣ ନା, ସଭ୍ୟତାରୁ ଏମାନେ ଟିକେ ଦୂରରେ ରହିଥାନ୍ତି, ଅର୍ଥାତ୍ ଜଙ୍ଗଲ ଏରିଆ ବା ପାହାଡି ଏରିଆରେ ଏମାନେ ରହିଥାନ୍ତି। ସମାଜର ମୁଖ୍ୟ ସ୍ରୋତରେ ଏମାନେ ଏତେ ସାମିଲ ହୋଇନଥାନ୍ତି। ଏଙ୍କର ନିଜସ୍ୱ ଗୋଟେ ଦୁନିଆ ଥାଏ। ହଁ, ସେଇ ବଣ ଜଙ୍ଗଲରେ ଏମାନେ ରହିଥିବା ଯୋଗୁଁ ଏମାନଙ୍କୁ ବନବାସୀ ବା ଆଦିବାସୀ ବୋଲି ମଧ୍ୟ କୁହାଯାଏ। ଆମ ପାଖେ ଆଖରେ ମଧ୍ୟ ଆଦିବାସୀ କିଛି ଜାତି ଥିବେ ବା ଆମ ବିଦ୍ୟାଳୟରେ ମଧ୍ୟ ଆମେ ଏକାଠି ସାଙ୍ଗ ହୋଇ ପଢୁଥିବା ଆମ ଭାଇ ଭଉଣୀମାନଙ୍କ ଭିତରୁ ଆମେ କିଛି ସେଇ ସିଡ୍ୟୁଲ ଟ୍ରାଇବର କିଛି ପିଲାମାନଙ୍କ ସହିତ ପଢୁଥିବା। ଏଇ ଜନଜାତି ବିଷୟରେ ଆମେ ଅଧିକ ଟିକେ ନାକୁ ଜାଣିବା। ଏମାନେ ଗୋଟିଏ ସ୍ଥାନରେ ସାଧାରଣତଃ ରହିଥାନ୍ତି, ଆଉ ସାଧାରଣତଃ ମାନେ ବ୍ଲଡ ରିଲେସନ ବା ରକ୍ତଗତ ସମ୍ପର୍କ ଏମାନଙ୍କ ମଧ୍ୟରେ ଥାଏ। ଏମାନେ ବାହାର ଦୁନିଆକୁ ଯିବାକୁ ଏତେ ପସନ୍ଦ କରନ୍ତିନି, ନିଜ ଦୁନିଆ ଭିତରେ ରହନ୍ତି, ଗୋଟିଏ ପ୍ରକାର ନିୟମ ମାନି ଚଳନ୍ତି, ଆଉ ନିୟମ ମଧ୍ୟ ଭାରି କଡ଼ାକଡ଼ି। ଆମେ ନିୟମକୁ ନ ମାନିଲେ ଆମର ଏତେ ଅସୁବିଧା ହୁଏ ନାହିଁ, କିନ୍ତୁ ଜନଜାତି ମାନେ ନିୟମକୁ କଡ଼ାକଡ଼ି ଭାବରେ ଧରିଥାନ୍ତି। ସେମାନେ ଏଇ ନିୟମ ନ ମାନିଲେ ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ଥାଏ। ହେଲେ ଏବେ ଆମେ ଆସିବା ଆମ ଓଡ଼ିଶାର ଜନଜାତି ବିଷୟରେ। ଆମ ଓଡ଼ିଶାରେ ପ୍ରାୟ 62 ପ୍ରକାରର ଜନଜାତି ଦେଖାଯାଆନ୍ତି। ଏଇ 62 ପ୍ରକାର ଜନଜାତିଙ୍କର ଯୋଉ ଲୋକ ସଂଖ୍ୟା ଅଛି, ଆମ ସମୁଦାୟ ଓଡ଼ିଶାର ଲୋକ ସଂଖ୍ୟାର ସେମାନେ ହେଉଛନ୍ତି 22.5 ଶତକଡ଼ା, 22.5 ବା 22.5%। ଯେତେ ଲୋକ ଆମ ଓଡ଼ିଶାରେ ଅଛନ୍ତି ସେଥିରୁ ଆମେ ହିସାବ କରିଦେବା। ଶତକଡ଼ା ହିସାବ ତମେ କରି ଶିଖିବନି, ଶତକଡ଼ା ହିସାବ କରିଦେଲେ ଯେତିକି ହେଲେ ସେତିକି ହେଉଛନ୍ତି ଆଦିବାସୀ। 62 ପ୍ରକାର ଜନଜାତି ଅଛନ୍ତି। ମୁଁ ତା ଭିତରୁ ଏଇଠି କେତେ ଗୁଡ଼ିଏ ଜନଜାତିଙ୍କ ନାଁ କଲେକ୍ସନ କରିଛି, ଆଉ ବାକି ଯୋଉମାନେ ରହିଲେ ତମେ ବି କଲେକ୍ସନ କରିବ, ହୁଏତ ଆମ ଆଖପାଖରେ କିଛି ଜନଜାତି ରହୁଥିବେ। ଏଇଠି ପ୍ରଥମେ ଆସିଲା, ଏକ ହେଲା ବଗତ ଗୋଟେ ଜାତି, ବଇସ, ବଞ୍ଜାରା, ବଥୁରୀ, ଭୋତଡ଼ା ବା ଧୋତଡ଼ା, ଭୂଇଁଆ, ଭୂମିଆ, ଭୂମିଜ, ବଣ୍ଡା ବା ପରଜା। ଏଇ ବଣ୍ଡା ପରଜା ନାଁଟା ଆମେ ଆଗରୁ ଆଲୋଚନା କରିଛେ ଇତିହାସ ପଢିଲା ବେଳେ। ଧଉରା, ଜୁଆଙ୍ଗ, କନ୍ଧ, କୋହ୍ଲ, ମାଝୀ, କଣ୍ଡରା, କୋଇଆ, ମାଟିଆ, ମୁଣ୍ଡୁରି, ସାନ୍ତାଳ, ଶବର, ମୁଣ୍ଡା। ଏମିତି ଏଇଠି ମୁଁ ତମକୁ 20 ପ୍ରକାର ଯୋଉ ଜନଜାତି ବିଷୟରେ ଏଇଠି କହିଲି, ଆହୁରି ଅଧିକ ମଧ୍ୟ ଅଛନ୍ତି। ତେଣୁ ଏମାନଙ୍କୁ ଆମେ ଖୋଜିବା। ଏଇ ଜନଜାତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ମଧ୍ୟ କଥା ହୁଅନ୍ତି। ତାଙ୍କ ଯେତେବେଳେ ସେମାନେ ନିଜ ନିଜ ସହିତ କଥା ହେବେ, ତାଙ୍କ ନିଜ ଭାଷାରେ କଥା ହେବେ। ଯେହେତୁ ଜୀବିକା ପାଇଁ ସେମାନେ ଟିକେ ଆସୁଛନ୍ତି, ତାଙ୍କ ସମାଜକୁ ଛାଡ଼ିକି ଟିକେ ମାନେ ମୁଖ୍ୟ ସ୍ରୋତକୁ ଆସୁଛନ୍ତି ବାଧ୍ୟ ହେଇକିରି, ତେଣୁ ସେମାନେ କିଛି କିଛି ଆମ ଭାଷା କହୁଛନ୍ତି। ଏବେ ମଧ୍ୟ ଅନେକ କହିଲେଣି ମୁଖ୍ୟ ଭାଷାକୁ, କିନ୍ତୁ ସେମାନଙ୍କର ଯୋଉ ନିଜସ୍ୱ ଭାଷା ତାକୁ ସେମାନେ ଭାରି କଣ ନା ଦୃଢ ଭାବରେ କହିଥାନ୍ତି ଏବଂ ସେମାନେ ସେଥିରେ ମାନେ ଆନନ୍ଦ ମଧ୍ୟ ପାଇଥାନ୍ତି କହିବାରେ। ଏଇ ଜନଜାତି ମାନଙ୍କର ଯୋଉ ସାମାଜିକ ଭୂମିକା ବା ସେମାନେ ଯୋଉଠି ଚଳନ୍ତି, କେମିତି ଚଳନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା। ଏମାନେ ଗୋଟେ ସାଧାରଣ ଜୀବନଯାପନକୁ ପସନ୍ଦ କରନ୍ତି। ଏମିତି ଚାକଚକ୍ୟ ଦେଖେଇ ହେବା ଏଗୁଡାକୁ ସେମାନେ ପସନ୍ଦ କରନ୍ତି। ସେମାନେ ଚାକଚକ୍ୟ ଜୀବନଯାପନ ପସନ୍ଦ କରିଥାନ୍ତି। ହେଲେ ଦେଖ, ଏଇଠି ମୁଁ ତୁମକୁ ଗୋଟେ ଜନଜାତିର ଫଟୋ ଦେଖାଉଛି, ଦେଖିପାରୁଛ? ମନେ ପକା, ଆମେ ଇତିହାସରେ ପଢିଥିଲେ ବଣ୍ଡା, କୋରାପୁଟ ଅଞ୍ଚଳର ହେଲା। ଏବେ ଏଇଠି ମଧ୍ୟ ଗୋଟେ ଜନଜାତିର ଫଟୋ ମୁଁ ସଂଗ୍ରହ କରିଛି। ଆଉ କିଛି ଫଟୋ ମଧ୍ୟ ଆମେ ସ୍କ୍ରିନରେ ଦେଖେଇବା। ହେଲା, ଏଇଠି ତାଙ୍କର କିଛି ଅଳଙ୍କାର ମଧ୍ୟ, ଆମେ ଜନଜାତିଙ୍କର ଅଳଙ୍କାର ମଧ୍ୟ ଏଇଠି କିଛି ଦେଖୁଛେ। ଏବେ ସେମାନଙ୍କ ବିଷୟରେ ଆମେ ଅଧିକ ଟିକେ ଜାଣିବା। ଏମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି, ନିଜସ୍ୱ ଭାଷାରେ କଥାବାର୍ତ୍ତା କରନ୍ତି, ଆଉ ଏମାନେ ମିଳିମିଶି ପର୍ବପର୍ବାଣୀ ପାଳନ କରନ୍ତି। ଏମାନଙ୍କ ଭିତରେ ଗୋଟେ ଭାରି ଏକତା ଥାଏ। ତାଙ୍କର ଯୋଉ ପରମ୍ପରା, ତାଙ୍କର ଯୋଉ ପର୍ବପର୍ବାଣୀ, ଯେତେ ପର୍ବ, ବିଭିନ୍ନ ପର୍ବପର୍ବାଣୀ ଅଛି, ତାକୁ ଆମେ ନେଟ୍ ଦେଖିକିରି କଲେକ୍ସନ ବି କରିପାରିବା, ଆଉ ତା ବିଷୟରେ ମଧ୍ୟ ଅଧିକ ତଥ୍ୟ ଜାଣିପାରିବା କି ଆମ ପାଖରେ ଯଦି କୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିପାରିବା। ଯେ ସେମାନେ ଖୁବ୍ ଧୁମଧାମରେ ତାକୁ ପାଳନ କରନ୍ତି। ପ୍ରାୟତଃ ସବୁ ଲୋକମାନେ ଗୋଟେ ଏକାଠି ହୁଅନ୍ତି, ତାଙ୍କ ଭିତରେ ଖାଇବା ପିଇବା ମୌଜ ମଜଲିସ ଏକା ସାଙ୍ଗରେ ସେମାନେ କରିଥାନ୍ତି ଏବଂ ଏଇ ପର୍ବକୁ ଗାଁର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ହଉ ସେମାନେ ପାଳନ କରିଥାନ୍ତି। ତା ଭିତରେ ପରିବାରର ସମସ୍ତ ଲୋକ, ପରିବାର ନୁହଁ, ସେଇ ଯୋଉ ତାଙ୍କ ସମ୍ପ୍ରଦାୟ ବା ଯୋଉ ଗ୍ରାମରେ ସେମାନେ ରହନ୍ତି, ସମସ୍ତ ଲୋକ ଏକାଠି ହେଇକିରି ନାଚ ଗୀତର ଆସର ଜମେଇ ଦେଇ ସେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତମେମାନେ ଯଦି କେବେ ଦେଖିବାର ସୁଯୋଗ ପାଇବ, ତମେମାନେ ବି ଆନନ୍ଦିତ ହେଇଯିବ। ତେଣୁ ଏତେ ବଣ୍ଡିଂ ତାଙ୍କ ଭିତରେ, ଏତେ ସ୍ନେହ ଭଲ ପାଇବା, ଏଗୁଡ଼ିକ ଆମ ପାଖରେ ମଧ୍ୟ ଦେଖିବାକୁ ମିଳିନଥାଏ। ତାପରେ ଜୀବିକା ଅର୍ଜନ। ଏମାନେ ସାଧାରଣତଃ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଚଳିଥାନ୍ତି। ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ, ଲାଖ, ମହୁ, ଝୁଣା, ବିଭିନ୍ନ ପ୍ରକାର ଯୋଉ ପତ୍ର ସଂଗ୍ରହ କରିଥାନ୍ତି, ଆଉ ଖଲି ଚୌପତି ତିଆରି କରିଥାନ୍ତି। ତା ସହିତ କିଛି ଚେରମୂଳି ମଧ୍ୟ ସେମାନେ ଯୋଉ ବିକ୍ରି କରିଥାନ୍ତି ଜୀବିକା ନିର୍ବାହ ପାଇଁ। ଆଉ ଜଙ୍ଗଲରୁ ମଧ୍ୟ ସେମାନେ କିଛି ଖାଦ୍ୟ ହିସାବରେ କିଛି ମୂଳ ବା ପତ୍ର ବା ଫୁଲକୁ ସେମାନେ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଆଉ ଗୋଟେ ହେଲା ମହୁଲ, ତମେ ଜାଣିଥିବ ଟୋଲ ମହୁଲ, ଏମାନଙ୍କର ସେଇ ମହୁଲ ଫୁଲଟା ଗୋଟେ କଣ ନା ତାଙ୍କର ବଡ ବିଜନେସ ବା ଜୀବିକା ପାଇଁ ସେମାନେ ବ୍ୟବହାର କରିଥାନ୍ତି। ତାକୁ ମଧ୍ୟ ଖାଦ୍ୟ ରୂପରେ ସେମାନେ ବ୍ୟବହାର କରିଥାନ୍ତି। ଏମାନଙ୍କ ଗୋଟେ ବିଶେଷତ୍ୱ ହେଲା ଯେ ଏମାନେ ପ୍ରାୟତଃ ଗୋଟିଏ ପ୍ରକାର ଜୀବିକା ଯୋଉ ନିର୍ବାହ କରିଥାନ୍ତି। ମନେକର ଆମର ତାଙ୍କ ଗାଁରେ ମହୁଲ ସଂଗ୍ରହ, ତେଣୁ ଦେଖିବ ସେଇ ଅଞ୍ଚଳରେ ଯେତିକି ସେମାନେ ଲୋକ ଥିବେ ସମସ୍ତଙ୍କର ଜୀବିକା ଥିବ ମହୁଲ ସଂଗ୍ରହ। ସେମାନେ ଏକାଠି ଯାଆନ୍ତି ମହୁଲ ସଂଗ୍ରହ କରିବା ପାଇଁ, କଲେକ୍ସନ କରନ୍ତି ଆଉ ତାକୁ ମଧ୍ୟ ବିକ୍ରି କରନ୍ତି। ତେଣୁ ଯୋଉ ଜୀବିକା ଅର୍ଜନ କରନ୍ତି ସେମାନେ ପ୍ରାୟତଃ ଗୋଟିଏ ପ୍ରକାର କାମ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କ ସମାଜରେ ସେଇଟାକୁ ସେମାନେ ଆଦରି ନେଇଥାନ୍ତି। ଆଉ ଏଇ ଜନଜାତି ମାନେ ସବୁବେଳେ ତାଙ୍କର ଜଣେ ଦଳପତି ଆଉ ବା ମୁଖିଆକୁ ବାଛିଥାନ୍ତି। ତାଙ୍କ ଭିତରୁ ଜଣେ ମୁଖିଆ ଥାନ୍ତି। ଏ ମୁଖିଆଙ୍କ ଅନୁସାରେ, ମୁଖିଆଙ୍କ ଶାସନ ଅନୁସାରେ ଏମାନେ ଚଳିଥାନ୍ତି। ଆମେ ଗଣତନ୍ତ୍ର ଶାସନ ଅନୁସାରେ ଚଳୁଛେ, ସେମାନେ କିନ୍ତୁ ଏଇ ଶାସନ ଫାସନ କିଛି ଜାଣନ୍ତି ନାହିଁ। ସେମାନେ ତାଙ୍କର ଗୋଟେ ନିଜସ୍ୱ ଶାସନ କରିଥାନ୍ତି। ସେଇ ଶାସନ ଅନୁସାରେ ସେମାନେ ଚଳିଥାନ୍ତି। ତାଙ୍କର ନିୟମ କାନୁନ ସବୁ କରିଥାନ୍ତି। ନିୟମ ମାନିଲେ ମଧ୍ୟ କଡ଼ା ଦଣ୍ଡ ଦିଆଯାଏ, ତାକୁ ଜାତିରୁ ବାସନ୍ଦ କରାଯାଏ, ତାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଏ। ତେଣୁ ତାଙ୍କ ନିୟମକୁ ନ ମାନିବାକୁ କେହି ସାହସ କରନ୍ତି ନାହିଁ। ତାଙ୍କ ନିୟମକୁ ସେମାନେ ମାନିବା ପାଇଁ ସାହସ ତ କରନ୍ତିନି, ସେମାନେ ପସନ୍ଦ ବି କରନ୍ତି ସେ ନିୟମରେ ଚଳିବା ପାଇଁ। ତାପରେ ଏମାନଙ୍କର ସଂସ୍କୃତି ମଧ୍ୟ ଜାତି ଅନୁସାରେ ଟିକେ ଭିନ୍ନ ଭିନ୍ନ। ମୁଁ କହିଲି 62 ପ୍ରକାର ଜନଜାତି ଅଛନ୍ତି, ତେଣୁ ତାଙ୍କର ନିଜସ୍ୱ ସଂସ୍କୃତିକୁ ନେଇକରି ସେମାନେ ବଞ୍ଚିଥାନ୍ତି। ଆଉ ଏଇ ସଂସ୍କୃତି ପରମ୍ପରାକୁ ସେମାନେ ଖୁବ ସୁନ୍ଦର ଭାବରେ ନିଭେଇଥାନ୍ତି ଆଉ ବଞ୍ଚେଇ ରଖିଛନ୍ତି। ଭାରି ଉନ୍ନତ ମଧ୍ୟ ତାଙ୍କର ସଂସ୍କୃତି। ସେମାନେ ଏଇ ଯୋଉ ସାଧାରଣତଃ ସେମାନେ ପ୍ରକୃତି ଉପରେ ବଞ୍ଚିଥାନ୍ତି, ପ୍ରକୃତି ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏମାନେ ପ୍ରକୃତିକୁ ନେଇକରି ଏକ ସଂସ୍କୃତି। ଶିକ୍ଷା ଓ ବୈଷୟିକ ଜ୍ଞାନ ଦୃଷ୍ଟିରୁ ଏମାନେ ଟିକେ ତାଙ୍କୁ ପଛୁଆ ହେଲା। ତେଣୁ ସରକାର ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରିଛନ୍ତି। ସେମାନେ ଯଦି ଉପଯୁକ୍ତ ଶିକ୍ଷା ପାଇବେ, ତାଙ୍କର ସ୍ୱାସ୍ଥ୍ୟ ରକ୍ଷା କେମିତି ଉପଯୁକ୍ତ ଭାବରେ ହବ, ସେମାନେ କେମିତି ରୋଜଗାର କରିବେ ଭଲ ଭାବରେ, ଏସବୁ ବିଷୟରେ ସରକାର ମଧ୍ୟ ବହୁତ ମୁଣ୍ଡ ଖେଳାଉଛନ୍ତି, ବିଭିନ୍ନ ଯୋଜନା ମାନ ମଧ୍ୟ କରୁଛନ୍ତି। ଆଚ୍ଛା ପିଲେ କହିଲ, ଆମେ ସ୍କୁଲରେ ବେଳେ ବେଳେ ଷ୍ଟାଇପେଣ୍ଡ ପାଉନି? ଆମ ଯୋଉମାନେ SC, schedule caste ବା ସିଡ୍ୟୁଲ ଟ୍ରାଇବ ପିଲାମାନେ ଆମର ଗୋଟେ ଆସେ କିଛି ଷ୍ଟାଇପେଣ୍ଡ ଆସେ, ତୁମ ପ୍ରଧାନ ଶିକ୍ଷକ ତୁମକୁ ସେଇ ଷ୍ଟାଇପେଣ୍ଡ ପଇସା ଦିଅନ୍ତି, ତୁମେ ଗୋଟେ ଖାତାରେ ଦସ୍ତଖତ କରିକି ସେଇ ପଇସାଟିକୁ ନିଅ। ତେଣୁ ଏଇ ସରକାର ତାଙ୍କ ପାଇଁ ଯୋଉ ଯୋଜନା ଅଛି ଯେ ସେମାନଙ୍କୁ କିଛି ଯୋଉ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବା ତାଙ୍କ ଶିକ୍ଷାର ଉନ୍ନତି କରିବା ପାଇଁ ତାଙ୍କ ପାଇଁ କିଛି ସାହାଯ୍ୟ, ତେଣୁ ସିଏ ସରକାର ସେ ବ୍ୟବସ୍ଥା କରିଛନ୍ତି। କଣ କଣ ସବୁ ସରକାର କରିଛନ୍ତି ନା, ସରକାରୀ କ୍ଷେତ୍ରରେ ତାଙ୍କୁ ଯୋଉ ଜିନିଷପତ୍ର କିଣା ବିକା ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସିଏ ଯୋଉ ଜିନିଷ କଲେକ୍ସନ କରୁଛନ୍ତି ବା ତିଆରି କରୁଛନ୍ତି ସେଗୁଡ଼ିକ ସେମାନେ ଖରିଦ କରୁଛନ୍ତି, କି ସରକାରୀ ସ୍ତରରେ ହଉ ବା କିଛି ଆସୋସିଏସନ ମଧ୍ୟ ସେଗୁଡ଼ିକ ଖରିଦ କରିକିରି, କିଛି ଅର୍ଗାନାଇଜେସନ ଖରିଦ କରିକିରି ତାକୁ ବିକିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ତାଙ୍କ ଜୀବିକା ଅର୍ଜନ ପାଇଁ ଏଇଟା ଗୋଟେ ସୁବିଧା ହେଉଛି। ଆଗରୁ ସେମାନେ ସେ ତ ବିକ୍ରି କରିପାରୁନଥିଲେ, ସାହୁକାର ମହାଜନ ଏମାନଙ୍କ ଦାଉରୁ ସେମାନେ ରକ୍ଷା ପାଇପାରୁନଥିଲେ। ଏବେ କିନ୍ତୁ ସରକାର ଯେହେତୁ ସେସବୁ ବ୍ୟବସ୍ଥା କଲେ, ଦଲାଲ ମାନେ ମଧ୍ୟ ତାଙ୍କୁ ହଇରାଣ କରୁଛନ୍ତି। ତେଣୁ ସରକାର ଯଦି ଏଇ ବ୍ୟବସ୍ଥା ତାଙ୍କ ପାଇଁ ଯେହେତୁ କରିଦେଇଛନ୍ତି, ସେମାନେ ମଧ୍ୟ କିଛି ଉପକୃତ ହେଉଛନ୍ତି। ସେମାନଙ୍କର ଯୋଉ ସଂସ୍କୃତି ଆମକୁ ଜାଣିବାକୁ ଇଚ୍ଛା ହଉଛି ନା, ତେଣୁ ଏ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ବା ସମସ୍ତେ ଜାଣିବା ପାଇଁ ସରକାର ମଧ୍ୟ କିଛି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, କିଛି ମେଳା ବା ସେମିନାର ଆୟୋଜନ କରୁଛନ୍ତି ଏଇ ଜନଜାତି ମାନଙ୍କର ସଂସ୍କୃତିକୁ ସମସ୍ତେ ଜାଣିବା ପାଇଁ ବା ଏହାକୁ ଜେନେରାଲାଇଜ କରିବା ପାଇଁ ସରକାର କିଛି ବ୍ୟବସ୍ଥା କରୁଛନ୍ତି। ତେଣୁ ବେଳେବେଳେ ଆମ ରାଜଧାନୀରେ ମଧ୍ୟ ଦେଖିବ ତାଙ୍କର ଗୋଟେ ମେଳା ପଡେ, ଆଦିବାସୀ ମେଳା। ବିଭିନ୍ନ ପ୍ରକାର ଜିନିଷ ସେଠି ତାଙ୍କର ହାତ ତିଆରି ବିଭିନ୍ନ ପ୍ରକାର ପିଠା ପଣାଠୁ ଆରମ୍ଭ କରି ତାଙ୍କ ବିଭିନ୍ନ ଖାଦ୍ୟ ଚେରମୂଳି ଜିନିଷ, ତାଙ୍କ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରୁଛନ୍ତି, ତାଙ୍କ ଯୋଉ ଅର୍ଣ୍ଣାମେଣ୍ଟ ବା ଗହଣା, ଏସବୁ ସେଇ ମେଳାରେ ପଡୁଛି। ବହୁତ ଲୋକ ମଧ୍ୟ ଭାରି ଖୁସି ହୁଅନ୍ତି। ତାଙ୍କ ନାଚ, ତାଙ୍କ ଗୀତ, ତାଙ୍କ ପରମ୍ପରା ଏସବୁ ସେଠି ଦେଖିବାକୁ ମିଳେ, ତାଙ୍କ ଝଲକ ଦେଖିବାକୁ ମିଳେ। ଆମେ ମ୍ୟୁଜିୟମ ଯଦି ଆମେ ଯିବା, ଆମ ଓଡ଼ିଶାର ମ୍ୟୁଜିୟମ ଭୁବନେଶ୍ୱରରେ ଯୋଉ ଅଛି ମ୍ୟୁଜିୟମ, ସେଠି ମଧ୍ୟ ଆମେ ଦେଖିବା ତାଙ୍କ ଆଦିବାସୀ ଜନଜାତି ସମ୍ପର୍କିତ କିଛି ଜିନିଷ ସେଠି ଆମେ ପାଇବା। ତେଣୁ ଏସବୁ ପାଇଁ ସରକାର ମଧ୍ୟ ଗୋଟେ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ତାଙ୍କ କଳା ଓ ସଂସ୍କୃତି ମଧ୍ୟ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରୁଛି। ତାପରେ ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ମଧ୍ୟ କରୁଛନ୍ତି ସରକାର। ସେଇ ଯୋଉ ଜନଜାତି ପିଲା ପାଠ ପଢିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟ, ସେଠି ଖାଇବା, ପିଇବା, ରହିବା, ବହି ପତ୍ର ସବୁ ମାଗଣା, ତା ସହିତ ମଧ୍ୟ ତାଙ୍କୁ କିଛି ପଇସା ମିଳୁଛି। ତେଣୁ କେତେ ସୁବିଧା କରିଦେଉଛନ୍ତି ସରକାର ତାଙ୍କ ପାଇଁ। ଆମ ବିଦ୍ୟାଳୟ କଥା ଆମେ ନେଉଛେ, ଆମ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଯଦି କୋଉଠି ଆଦିବାସୀ ପିଲା ବହୁଳ ଅଛନ୍ତି, ତାହେଲେ ଜଣେ ଭାଷା ଶିକ୍ଷକ ରହୁଛନ୍ତି ବା ସେଇ ଭାଷା ଜାଣିଥିବା ଜଣେ ଶିକ୍ଷକ ରହୁଛନ୍ତି। ସାଧାରଣତଃ ସାନ୍ତାଳୀ ଭାଷା ଯେହେତୁ ତାର ଗୋଟେ ଲିଖିତ ଭାଷା ଅଛି, କଥିତ ସାଙ୍ଗକୁ ଲିଖିତ ଭାଷା ଅଛି, ତେଣୁ ସେଇ ସାନ୍ତାଳୀ ଶିକ୍ଷକ ଜଣେ ରହୁଛନ୍ତି ଯେ ସାଧାରଣ ଆମେ ଯୋଉ ଜନଜାତିଙ୍କର ଭାଷା ଟିକେ ଠିକ ବୁଝିପାରୁନି ବା ସେଇ ପିଲାମାନେ ମଧ୍ୟ ଆମ କଥା ଠିକରେ ବୁଝିପାରୁନାହାନ୍ତି। ତେଣୁ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ଆପଏଣ୍ଟେଡ ହେବା ଦ୍ୱାରା କଣ ହଉଛନ୍ତି ନା ସେମାନେ ମଧ୍ୟ ତାଙ୍କ ଭାଷାକୁ ବୁଝିକିରି ତାଙ୍କୁ ଠିକରେ ପଢେଇବା ପାଇଁ ସୁବିଧା ହଉଛି। ତେଣୁ କେତେ ସୁବିଧା କରିଦିଆଯାଉଛି। ତେଣୁ ଏହିପରି ଭାବରେ ଜନଜାତି ଆମ ଓଡ଼ିଶାରେ ରହିଛନ୍ତି। ଆଉ ସେମାନଙ୍କର ଗୋଟେ ଭାଷା ଅଛି, ମୁଁ ଦୁଇଟି ଭାଷା କହୁଛି, ଗୋଟେ ହେଉଛି ସାନ୍ତାଳୀ ଆଉ ଗୋଟେ ହେଉଛି କୁଇ। ସାନ୍ତାଳୀ ତ ସାଧାରଣ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ କହିଥାନ୍ତି, ମାଝୀ ମାନେ ବି କହିଥାନ୍ତି, ଆଉ କୁଇ ସାଧାରଣତଃ କନ୍ଧ ଲୋକମାନେ କହିଥାନ୍ତି। ତେଣୁ ଅନ୍ୟମାନେ ବି ସେମିତି ସେ ସାନ୍ତାଳୀ ଆଉ କୁଇ ଭାଷାକୁ କହୁଥିବେ, ଆମେ ତାକୁ କଲେକ୍ସନ କରିବା, ସବୁଗୁଡ଼ିକ ଆମେ ଖୋଜିବା, ଖୋଜିଲେ ଆମକୁ ମଧ୍ୟ ଖୁସି ଲାଗିବ। ତାହେଲେ ଆମେ ଆଜି ପଢିଲେ ଜନଜାତି ବିଷୟରେ। ତା ପୂର୍ବରୁ ଆମେ ପଢିଲେ କଣ ନା କେତେ ଗୁଡ଼ିଏ କାଟାଗୋରୀ ରହୁଛି ଜାତିକୁ ନେଇକିରି, କଣ ନା ଜେନେରାଲ ହଉ ବା ଓବିସି ହଉ, ତାପରେ ସିଡ୍ୟୁଲ କାଷ୍ଟ ବା SC ST। ତେଣୁ ଆମେ ଏଇ ସିଡ୍ୟୁଲ ଟ୍ରାଇବ ବିଷୟରେ ବା ଜନଜାତି ବିଷୟରେ ଆମେ ଆଜି ଆଲୋଚନା କଲେ। ଖୁବ ସୁନ୍ଦର ଭାବରେ ତାଙ୍କର ସମାଜ, ତାଙ୍କ ସମାଜରେ ତାଙ୍କର ଯୋଉ ଐକ୍ୟତା ମଧ୍ୟ ସେହିପରି ସୁନ୍ଦର, ତାଙ୍କ ସଂସ୍କୃତି, ତାଙ୍କ ଚଳଣି ମଧ୍ୟ ଭିତରେ ମଧ୍ୟ ଖୁବ ଆତ୍ମୀୟତା ଥାଏ, ନିବିଡ଼ତା ଥାଏ। ସେମାନେ ପରସ୍ପରକୁ ଖୁବ ଭଲ ପାଇଥାନ୍ତି ଏବଂ ତାଙ୍କ ସଂସ୍କୃତି ନେଇ ବଞ୍ଚିବାକୁ ସେମାନେ ପସନ୍ଦ କରିଥାନ୍ତି। ତେଣୁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଏବେ ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ଆମ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି, ହେଲା। ଆଉ କିଛି ଆଦିବାସୀ ଅଞ୍ଚଳର ପିଲାମାନେ ମଧ୍ୟ ପାଠ ପଢୁଛନ୍ତି, ଆଗକୁ ମଧ୍ୟ ସେମାନେ ଆହୁରି ଉନ୍ନତି କରିବେ ଏବଂ ସରକାରଙ୍କର ଯୋଉ ବିଭିନ୍ନ ସ୍କିମ୍ ଅନୁସାରେ ତାଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ କିଛି ସଂରକ୍ଷଣ ରହୁଛି, ତେଣୁ ସ୍କିମ୍ ଅନୁସାରେ ମଧ୍ୟ ସେମାନେ ଆହୁରି ଆଗକୁ ଯିବେ ଏବଂ ଏଇମାନେ ଯେତେ ଉନ୍ନତ ହେବେ ଆମ ଭାରତ ମଧ୍ୟ ସେତିକି ଉନ୍ନତ ହେବ। କାରଣ ଆଦିବାସୀ ସଂସ୍କୃତି ଛାଡ଼ିଦେଲେ ଆମ ଭାରତର କିଛି କଣ ମାନେ ନଥାଏ, ଅଙ୍ଗାନୁଅଙ୍ଗୀ ଭାବେ ଜଡ଼ିତ। ତେଣୁ ଏ ଆଦିବାସୀ ସଂସ୍କୃତି ମଧ୍ୟ ଆମ ଭାରତକୁ ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ବିଶେଷ କରି ଆମ ଓଡ଼ିଶାର ଆଦିବାସୀ ମଧ୍ୟ ଭାରତରେ ଖୁବ୍ ନାଁ କରିଛନ୍ତି ବା ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ଅଛି।
ତେଣୁ ଏମାନେ ହେଉଛନ୍ତି ଆମର ଗର୍ବ ଆଉ ଗୌରବ। ତାହେଲେ ଜନଜାତି ବିଷୟରେ ଆମେ ଜାଣିଲେ କେତେ କଥା, ଭଲ ଲାଗିଲା ନା? ଆହୁରି ଅଧିକ କଥା ଆମେ ଖୋଜିବା। ତାହେଲେ ପିଲାମାନେ, ଆଜିର ଏଇ କ୍ଲାସକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।